ଭାରତୀୟ ସାମରିକ ଶକ୍ତିରେ ନୂଆ ଇତିହାସ। ବାୟୁସେନାରେ ସାମିଲ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ କମ୍ବାଟ୍ ହେଲିକପ୍ଟର ପ୍ରଚଣ୍ଡ। ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧାସ୍ତ୍ର ଧରି ସହଜରେ ଉଡ଼ିପାରେ। ଯୋଧପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ବାୟୁସେନା ସ୍କ୍ୱାଡ୍ରନରେ ହେଲା ସାମିଲ। ବିମାନରେ ବୋମା ଆତଙ୍କ। ଦିଲ୍ଲୀରେ ଲ୍ୟାଣ୍ଡିଂ ଅନୁମତି ନ ମିଳିବାରୁ ଚୀନ ମୁହାଁ ଇରାନୀୟ ଯାତ୍ରୀବାହୀ ବିମାନ। ସତର୍କ ହେଲା ଏଟିଏସ୍ ସମେତ ଗୁଇନ୍ଦା ବିଭାଗ। ବିମାନ ରୁଟ୍ ଉପରେ ଇଣ୍ଡିଆନ୍ ଏୟାରଫୋର୍ସର ନଜର। ଯୋଧପୁର ଆକାଶରେ ଯାତ୍ରା କରୁଥିବା ବେଳେ ପିଛା କରିଥିଲା ଭାରତୀୟ ବାୟୁସେନା। ଧାମନଗର ଉପନିର୍ବାଚନ ନେଇ ତାରିଖ ଘୋଷଣା। ନଭେମ୍ବର 3ରେ ହେବ ଉପନିର୍ବାଚନ। ଅକ୍ଟୋବର 7ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଅକ୍ଟୋବର 14 ଯାଏଁ ଚାଲିବ ନାମାଙ୍କନ। 15ରେ ଯାଞ୍ଚ, 17ରେ ପ୍ରତ୍ୟାହାର। ନଭେମ୍ବର 6ରେ ଭୋଟ ଗଣତି ଓ ଫଳାଫଳ। ବିଷ୍ଣୁଚରଣ ସେଠୀଙ୍କ ପରଲୋକ ପରେ ଖାଲି ପଡ଼ିଛି ଆସନ। ଆରପାରିରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ପଦ୍ମପୁରରୁ 5 ଥର ନିର୍ବାଚିତ ହୋଇଥିଲେ ବିଧାୟକ। ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ବିଜେଡି କାର୍ଯ୍ୟାଳୟରେ ଶେଷ ଦର୍ଶନ କଲେ ଦଳୀୟ ନେତା। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପ୍ରଭାବରେ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ ପୂଜା। ସାରା ରାଜ୍ୟରେ ଚଳଚଞ୍ଚଳ ପୂଜା ମଣ୍ଡପ। ପୌରୋହିତଙ୍କର ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞରେ କମ୍ପୁଛି ପରିବେଶ। ବିଭିନ୍ନ ମଣ୍ଡପରେ ମହିଳାଙ୍କର ମହାଷ୍ଟମୀ ବ୍ରତ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ଭୋରରୁ ବାହାରିଲା ମାଙ୍କ ଛତର। ପ୍ରଶାସନର ବାରଣ ସତ୍ତ୍ୱେ ପଡ଼ିଲା ପଶୁ ବଳି। ଲକ୍ଷାଧିକ ଭକ୍ତଙ୍କ ସମାଗମ। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।